ମାନ୍ୟବର ଆଇନ ମନ୍ତ୍ରୀ ପ୍ରତାପ ଜେନା ଗତକାଲି ଆଳି ବ୍ଲକ ଗସ୍ତ କରି ବିଭିନ୍ନ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିବା ସହ କିଛି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମନ୍ତ୍ରୀ ଶ୍ରୀ ଜେନା ଓ ଆଳି ବିଧାୟକ ପ୍ରତାପ କେଶରୀ ଦେଓ ନିଆଳ ପଞ୍ଚାୟତର ମିଶନ ଶକ୍ତି ଗୃହ ଉଦ୍ଘାଟନ କରିବା ସହ ନିଆଳ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିବା ପରେ ନିଆଳ ହାଟରେ ଏକ ନୂତନ ଗୃହ ଓ ଶୌଚାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେପରି ଆଳି ପଞ୍ଚାୟତ ସମିତି ସଭାଗୃହ ଉଦ୍ଘାଟନ ମଧ୍ୟ କରିଥିଲେ। ଏହାପରେ ଯୋଗାଣ ବିଭାଗର ଏକ ଗୋଦାମ ଗୃହ ଉଦ୍ଘାଟନ କରାଯାଇଥିଲା। ସେପରି ବାଳକାଟି ପଞ୍ଚାୟତରେ ଏକ ପାଣି ଟାଙ୍କି ଉଦ୍ଘାଟନ କରିବା ପରେ ବାଳକାଟି ମିଶନ ଶକ୍ତି ଗୃହ ଉଦ୍ଘାଟନ ପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ସମ୍ବଲପୁର।